ନଦୀକୂଳରୁ ମିଳିଲା ମୃତ ଯୁବକର ଆପାଚି ବାଇକ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଉମାରୁହାଣ୍ଡି ଗ୍ରାମ ନିକଟ ଅଙ୍ଗି ନଦୀରୁ ମିଳିଲା ଯୁବକର ଆପାଚି ବାଇକ୍। ଏହି କିଛିଦିନ ପୂର୍ବରୁ ମାଇଦଲପୁର ଥାନା ବାବାଜୀଗୁଡ଼ା ଜଙ୍ଗଲରୁ ଉଦ୍ଧାର ହୋଇଥିବା ମାଟି ତଳେ ପୋତା ଯାଇଥିବା ଅବସ୍ଥାରେ ମୃତ ଯୁବକଙ୍କର ଗଳିତ ଶବ ଉଦ୍ଧାର କରାଯାଇଥିଲା। ମୃତକ ଜଣକ ଝରିଗାଁ ଥାନା ଝଡାଗୁଡା ଗ୍ରାମର କବାଡ଼ି ବେପାର କରୁଥିବା ରାଜା ମାଲକର। ରାଜାଙ୍କ ନିଖୋଜ ମାମଲାକୁ ଭିତ୍ତିକରି ପୁଲିସ ଦୁଇ ଜଣ ଯୁବକକୁ କାବୁ କରିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ସୂଚନାକୁ ଆଧାର କରି ପୋଲିସ ମାଇଦଲପୁର ଥାନା ଅଧୀନସ୍ଥ ବାବାଜୀଗୁଡ଼ାରେ ଖୋଜାଖୋଜି କରି ଜଙ୍ଗଲ ମଧ୍ୟରେ ପୋତା ହୋଇଥିବା ଅବସ୍ଥାରେ ଗଳିତ ଶବକୁ ଉଦ୍ଧାର କରିଥିଲେ। ପୋଲିସ କାବୁ କରିଥିବା ଦୁଇ ଯୁବକଙ୍କ କହିବା ଅନୁସାରେ ରାଜାଙ୍କ ସହ ଏମାନେ କୋଡିଙ୍ଗା ଥାନା ଅଞ୍ଚଳରେ ଏକ ଚୋରି କରିବାକୁ ଯାଇଥିଲେ। ତେବେ ବିଦ୍ୟୁତ ଆଘାତରେ ରାଜାଙ୍କର ମୃତ୍ୟୁ ହେବାରୁ ଶବକୁ ଜଙ୍ଗଲ ମଧ୍ୟରେ ପୋତି ଆସିଥିଲେ। ତେବେ ବିଦ୍ୟୁତ ଆଘାତରେ ରାଜାଙ୍କର ମୃତ୍ୟୁ ହେବାରୁ ଶବକୁ ଜଙ୍ଗଲରେ ମାଧ୍ୟମରେ ପୋତି ଦେଇ ଆସିଥିଲେ। ତଦନ୍ତ ଜାରି ରହିଥିବା ଯୋଗୁଁ ଆଜି ଗୁରୁବାର ଅପରାହ୍ନରେ ଡାବୁଗାଁ ବ୍ଲକ ଉମରହାଣ୍ଡି ପାଖ ଅଙ୍ଗି ନଦୀରୁ ମୃତ ଯୁବକର ଆପାଚି ବାଇକ୍କୁ ଉଦ୍ଧାର କଲା ପୁଲିସ। ଆଜି ବାଇକ୍ ଉଦ୍ଧାର କରିବା ସମୟରେ ଉପସ୍ଥିତ ଥିଲେ ଡାବୁଗାଁ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ, ଗୋଡିଙ୍ଗା ଥାନା ଅଧିକାରୀ ଯୁଗଳ ଶବର ଓ ଡାବୁଗାଁ ଅଗ୍ନିଶମ କର୍ମଚାରୀ ବୃନ୍ଦ। ବାଇକ୍ ଜବତ କରାଯାଇ ଡାବୁଗାଁ ଥାନାକୁ ଅଣାଯାଇଛି। ତଦନ୍ତ ଚାଲୁ ରହିଥିବା ଦୁଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। Bureau report, Odia news.
Press the subscribe button to stay updated.